ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଓଡ଼ିଶାରେ ଏବେଠାରୁ ବହିଲାଣି ନିର୍ବାଚନୀ ହାୱା। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପରେ ଏବେ ଆଶାୟୀ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଭୁବନେଶ୍ୱରରେ ଆଜିଠାରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ କରିଥିବା ବେଳେ ବିଜେପି ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। ସେପଟେ ଦୁଇ ଦଳକୁ କଡ଼ା ସମାଲୋଚନା କରିଛି ବିଜେଡି।
ଓଡ଼ିଶାରେ ଏବେ ନିର୍ବାଚନୀ ହାବା। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ଆରୋପ ପ୍ରତ୍ୟାରୋପରୁ ସରଗରମ ରାଜନୀତି। କଂଗ୍ରେସର ଆଶୀର୍ବାଦ ଯାତ୍ରାକୁ ବିଜେପିର ଜନ ଅଦାଲତ। ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଆଶାୟୀ ପ୍ରାର୍ଥୀମାନେ ଏବେଠାରୁ ଆରମ୍ଭ କରିଦେଲେଣି ପ୍ରଚାର। ଭୁବନେଶ୍ୱର ଏକାମ୍ବର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ରଶ୍ମି ମହାପାତ୍ର ଘର ଘର ବୁଲି ଜନ ଆଶୀର୍ବାଦ ଯାତ୍ରା ମାଧ୍ୟମରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯାତ୍ରାରେ ସାମିଲ ହୋଇଥିଲେ ବିରୋଧୀ ଦଳ ନେତା। ରାହୁଲ ଦେଇଥିବା ବାର୍ତ୍ତାକୁ ଘରେ ଘରେ ପହଞ୍ଚିବା ଉଦ୍ଦେଶ୍ୟରେ ଦଳ ପକ୍ଷରୁ ଏହି ଯାତ୍ରା ଆରମ୍ଭ ହୋଇଛି। ସେପଟେ ବିଜେପି ମଧ୍ୟ ଆରମ୍ଭ କରିଛି ଜନ ଅଦାଲତ କାର୍ଯ୍ୟକ୍ରମ। ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ 21ଟି ସଂସଦୀୟ କ୍ଷେତ୍ରର ମୁଖ୍ୟାଳୟରେ ଆୟୋଜିତ ହେବ କାର୍ଯ୍ୟକ୍ରମ। ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଚାରପତି ଭାବେ ଆମନ୍ତ୍ରଣ କରାଯିବ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ଆଗରେ ଉପସ୍ଥାପିତ କରାଯିବ।
ପଦଯାତ୍ରା ମାଧ୍ୟମରେ କଂଗ୍ରେସ ଯେଉଁ ବାର୍ତ୍ତା ଦେଇଛି ଜନସାଧାରଣଙ୍କୁ, ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରୁଛୁ। ପ୍ରତ୍ୟେକ ପରିବାର ସହିତ ପ୍ରତ୍ୟେକ ଗଳିରେ ସମ୍ପର୍କ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ କହିବା ପାଇଁ ଆମେ ଚାହୁଁଛୁ, ବୁଝାଇବା ପାଇଁ ଚାହୁଁଛୁ, ଦେଖ, କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା।
ହେଉଛି ରାଜ୍ୟର ରାଜଧାନୀ। ଏଇଠୁ ହିଁ ବାର୍ତ୍ତା ଯିବ ସମଗ୍ର ଓଡ଼ିଶାକୁ ଯେ ଆଜି କଂଗ୍ରେସକୁ ଯେଉଁ ପ୍ରକାର ଜନ ଆଶୀର୍ବାଦ ପାଇଁକି ଜନତା ପ୍ରତିଶ୍ରୁତି, ଆମର ପ୍ରତିଶ୍ରୁତିରେ ଜନତା ମଧ୍ୟ ତାଙ୍କର ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେଟା ଆଜି ରାଜ୍ୟ ରାଜଧାନୀରୁ ଆମେ ଆଶୀର୍ବାଦ ଯାତ୍ରା, ଜନ ଆଶୀର୍ବାଦ ଯାତ୍ରା ଆଜି ଶୁଭାରମ୍ଭ କଲୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ହେଡ଼କ୍ୱାର୍ଟରରେ 21ଟି ଜନ ଅଦାଲତ ଅନୁଷ୍ଠିତ ହେବ।
କଂଗ୍ରେସ ଓ ବିଜେପିର ଏଭଳି ଅଭିଯାନକୁ କିନ୍ତୁ ସମାଲୋଚନା କରିଛି ବିଜେଡି। ବିଜେପି ଯେଭଳି ଓଡ଼ିଶା ବିରୋଧୀ ମନୋଭାବ ପୋଷଣ କରିଛି, ତାର ଉତ୍ତର ଲୋକ ନିଶ୍ଚୟ ଦେବ ବୋଲି କହିଛି ଦଳ। ସେହିପରି କଂଗ୍ରେସ ନିର୍ବାଚନ ଆସିଲେ ହଠାତ୍ ଚଳଚଞ୍ଚଳ ହୋଇପଡ଼େ, କିନ୍ତୁ ନିର୍ବାଚନ ସରିଲେ ପୁଣି ଯୋଉ କଥାକୁ ସେଇ କଥା ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ଭାରତୀୟ ଜନତା ପାର୍ଟି ଜନ ଅଦାଲତ ଯେଉଁ କରୁଛି, ସତରେ ତାଙ୍କର ନୈତିକତା ଥାଏ ତାହେଲେ ଏଇଟା ପ୍ରଚାର ପ୍ରସାର ପର୍ଯ୍ୟନ୍ତ ସୀମିତ ନ ରଖିକିରି ସ୍ପଷ୍ଟ ଭାବରେ ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ଓଡ଼ିଶାବାସୀଙ୍କ ହୃଦୟରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ରହିଛି ତାର ଉତ୍ତରଟା ରଖନ୍ତୁ। ଆଜ୍ଞା, 14 ବର୍ଷ 10 ବର୍ଷ ହେଲା କଂଗ୍ରେସ ଦଳ 2004ରୁ 2014 ପର୍ଯ୍ୟନ୍ତ ରହିଲା କେନ୍ଦ୍ରରେ। ସେତେବେଳେ ପୋଲାଭରମ ପ୍ରସଙ୍ଗ ଆସିଲା, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆସିଲା, ବିଶେଷ ଅନୁଦାନ ଦେବା ବିଷୟରେ ଆସିଲା। କାହିଁକି କଂଗ୍ରେସ ଦଳ ନୀରବ ରହିଥିଲେ?
ଦୀର୍ଘ 19 ବର୍ଷ ଧରି ଓଡ଼ିଶାରେ ଶାସନ କରିଆସୁଥିବା ବିଜେଡିକୁ ଚେକ୍ ଦେବାକୁ କଳବଳ କୌଶଳ ପ୍ରୟୋଗ କରିଛନ୍ତି ବିରୋଧୀ। ତେବେ ଏହା ସେମାନଙ୍କୁ କେତେ ସଫଳତା ଦେବ ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.